Hello student, welcome to Jeet online class. ଆଜି ଆମେ ଅନୁଶୀଳନୀ 1C ର 11 ନମ୍ବର କରିବା। ଗୋଟିଏ କଲୋନୀର 2/5 ପରିବାର ସମ୍ବାଦ ଓ 3/4 ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏଇ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ ଏବଂ 125ଟି ପରିବାର ଉଭୟ ଖବରକାଗଜ ପଢ଼ନ୍ତି, ତେବେ ଉକ୍ତ କଲୋନୀର ପରିବାର ସଂଖ୍ୟା ନିର୍ଣ୍ଣୟ କର। ତ ଦେଖ, ଏଇଠି ଆମେ ଏଇଟା ହେଲା ଭେନ୍ ଚିତ୍ର। ଭେନ୍ ଚିତ୍ରରେ ଇ ହେଉଛି ତୁମର କ'ଣ ନେଇଯିବା, ମନେକର କଲୋନୀରେ ଥିବା ସମସ୍ତ ପରିବାର ସେଟ୍ ହେଉଛି ଇ। ତେଣୁ ଏଠି କ'ଣ କହିଛି? ସମ୍ବାଦ ପଢ଼ୁଥିବା ପରିବାର ସଂଖ୍ୟାକୁ ଆମେ ଏ ନେଇଯିବା, ସମାଜ ପେପର ପଢ଼ୁଥିବା ପରିବାର ସଂଖ୍ୟାକୁ ବି ନେଇଯିବା। ତେଣୁ ସମ୍ବାଦ କିମ୍ବା ସମାଜ ପଢ଼ୁଥିବା ପରିବାର ସେଟ୍କୁ ଏ ୟୁନିୟନ ବି ନେଇଯିବା ଏବଂ ଉଭୟ ସମ୍ବାଦ ଏବଂ ସମାଜ ପଢ଼ୁଥିବା ପରିବାର ସେଟ୍କୁ ଏ ଇଣ୍ଟରସେକ୍ସନ୍ ବି ନେଇଯିବା, ବା କୌଣସିଟି ପଢ଼ୁନଥିବା ପରିବାର ସେଟ୍କୁ ନେଇଯିବା ଏ ୟୁନିୟନ ବିର ପରିପୂରକ ସେଟ୍। ତେଣୁ ଆମକୁ ଦତ୍ତ ଅଛି କ'ଣ ନା ଏ ୟୁନିୟନ ବିର ପରିପୂରକ ସେଟ୍ର ଉପାଦାନ ସଂଖ୍ୟା 50 ଦେଇଛି ଆଉ ଏ ଇଣ୍ଟରସେକ୍ସନ୍ ବିର ଉପାଦାନ ସଂଖ୍ୟା 125 ଦେଇଛି। ତ ଏଇଠି ଆମକୁ ଦେଇନାହିଁ, ମନେ ନେଇଯିବା, ମନେକର କଲୋନୀରେ ଥିବା ସମସ୍ତ ପରିବାର ସେଟ୍କୁ ଇ ନେଇଛେ, ତ ଇର ଉପାଦାନକୁ ଏକ୍ସ ନେଇଯିବା। ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? କଲୋନୀର 2/5 ପରିବାର ସମ୍ବାଦ ପଢ଼ନ୍ତି। ତେଣୁ ସମ୍ବାଦକୁ ଯଦି ଆମେ ଏ ନେବା, ତେଣୁ ଏର ଉପାଦାନ ସଂଖ୍ୟା କେତେ ଆସିବ ପ୍ରଶ୍ନ ଅନୁସାରେ? କ'ଣ ମାନେ ଇର ହେଉଛୁ 2/5, ମାନେ 2/5 ଇଣ୍ଟୁ ଏକ୍ସ, ମାନେ 2x/5। ସେମିତି ସମାଜ ପେପର ପଢ଼ୁଥିବା ପରିବାର ସେଟ୍କୁ ବି ନେବା, ତେଣୁ ବିର ଉପାଦାନ କ'ଣ ଆସିଯିବ? କହିଛି ପ୍ରଶ୍ନ ଅନୁସାରେ କ'ଣ କହିଛି? 3/4 ପରିବାର ସମାଜ ପଢ଼ନ୍ତି, ତେଣୁ ଏଠି ବିର ଉପାଦାନ ଆସିଯିବ 3x/4। ତେଣୁ ଆମେ ଲେଖିଦେବା, ଆମେ ଜାଣୁ କ'ଣ ଲେଖିବା? ଆମେ ଜାଣୁ, ଦେଖ, ଇର କାର୍ଡିନାଲିଟି is equal to formula ଗୋଟେ ଅଛି କ'ଣ? ଏ ୟୁନିୟନ ବିର କାର୍ଡିନାଲିଟି ପ୍ଲସ୍ ଏ ୟୁନିୟନ ବିର ପରିପୂରକ ସେଟ୍ର କାର୍ଡିନାଲିଟି ଫର୍ମୁଲା ଅଛି, ମନେ ରଖିବ। ତେଣୁ ଏଇଠି ଆମେ ଇଟାକୁ କେତେ ନେଇଥିଲେ, ତାପରେ ଆହୁରି ଗୋଟେ ଲେଖିପାରିବା, ଇର କାର୍ଡିନାଲିଟି is equal to ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି ପ୍ଲସ୍ କ'ଣ ଆସିବ? ଏ ୟୁନିୟନ ବିର ପରିପୂରକ ସେଟ୍ର କାର୍ଡିନାଲିଟି। ତ ଏଇ ଫର୍ମୁଲାଟା କେଠି ପାଇଲେ ନା ଏ ୟୁନିୟନ ବିର କାର୍ଡିନାଲିଟି ଫର୍ମୁଲା ହେଲା ଏର କାର୍ଡିନାଲିଟି ପ୍ଲସ୍ ବିର କାର୍ଡିନାଲିଟି ଅନ୍ତର ଏ ଇଣ୍ଟରସେକ୍ସନ୍ ବିର କାର୍ଡିନାଲିଟି। ତେଣୁ ଆମେ ଏଇଠି ନେଇଥିଲେ ଇର ଉପାଦାନକୁ କେତେ ନେଇଥିଲେ? ଏକ୍ସ ନେଇଥିଲେ। ଏର ଉପାଦାନ ପାଇଛେ ଆମେ 2x/5 plus ବିର ଉପାଦାନ ପାଇଛେ 3x/4, ଇଏ ହେଲା ମାଇନସ୍ 125, ଇଏ ହେଲା କେତେ ପାଇଛେ? 50 ପାଇଛେ। ସମାଧାନ କଲେ ପାଇବା, ତେଣୁ ଏକ୍ସ is equal to, ଦେଖ, 5 4 ଲସାଗୁ କେତେ ନେଇଯିବା? 20 ନେଇଯିବା। 20 ନେଇଗଲେ ଚାରିଟା ଗୁଣିଗଲେ 4 ଦୁଣିଆ 8x, 5 3 15x, ଠିକ୍ ଅଛି, 15x। ଇଏ ହେଲା ମାଇନସ୍ 125ରୁ 50 ଯିବ, କେତେ ରହିବ? ମାଇନସ୍ 75। ତାହେଲେ ତାପରେ ଆସିବ କ'ଣ? ଏକ୍ସ is equal to, ତେଣୁ ଲସାଗୁ ନେଇଗଲେ 15 8 କେତେ? 23x minus 20 ହେଲେ 75 ଦୁଣେ କେତେ ଆସିବ? 150। 150 ମାନେ 1500 ଡିଭାଇଡେଡ଼ ବାଇ କେତେ ଆସିବ? 20 ଆସିବ। ତ 20ଟା ଏଠି କ'ଣ ହେଇଛି? ହରଣ ହେଇକି ଅଛି, ଏପଟୁ ହେଲେ ଗୁଣନ ଆସିବ। ତେଣୁ 20x is equal to 23x minus କେତେ? 1500। ତେଣୁ ବର୍ତ୍ତମାନ 1500 ଏକ ନେଇଗଲେ ପ୍ଲସ୍ ହେଇଯିବ, 20 ଏକ୍ସଟା ଏପଟେ ନେଲେ ମାଇନସ୍ ହେଇଯିବ। ତେଣୁ 23x minus 20x is equal to 1500। ତେଣୁ ଏଠି କେତେ? 3x is equal to 1500। ତେଣୁ ଏକ୍ସ is equal to କେତେ ପାଇବା? ଏକ୍ସ is equal to 500 ମିଳିବ। ତ ଅତଏବ କଲୋନୀର ପରିବାର ସଂଖ୍ୟା ହେଉଛି 500 କେତେ ଜଣ ଆସିବ। ଏଇ ଭିଡ଼ିଓଟି ଯିଏ ପ୍ରଥମ କରି ବା ଚ୍ୟାନେଲକୁ ପ୍ରଥମ କରି ଦେଖୁଛୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଧନ୍ୟବାଦ।